ରେକର୍ଡ଼ ଡ୍ୟାନ୍ସ ହେବ, ଯାତ୍ରା ହେବ, କୌଣସି ମତେ ଯାତ୍ରା ବନ୍ଦ କରିବାକୁ ଆମେ ଚାହୁଁନାହୁଁ। ନଗ୍ନତା ପ୍ରଦର୍ଶନ ହେବ ନାହିଁ। ରାଜ୍ୟର ଆଇନ ବ୍ୟବସ୍ଥା ଉପରେ ଆମର ସମ୍ପୂର୍ଣ୍ଣ ଭରସା ରହିଛି। ତା ଦେହରେ କୌଣସି ମାନେ ସେକେଣ୍ଡ ଥଟ୍ ରହିବା ଉଚିତ ହିଁ ନୁହେଁ। ଦ୍ୱିତୀୟ କଥା ଆସିଲା, ମୁଁ କାଲି କ୍ଲିଅରଲି କହିସାରିଛି, ଯାତ୍ରା ଅପେରା ମାଲିକମାନଙ୍କୁ ଆମେ ସ୍ୱାଗତ କରୁଛୁ। ଯାତ୍ରାର କଳାକାର ସେମାନେ ଆମର ପୂଜ୍ୟ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ସେମାନଙ୍କୁ ଯେଭଳି ଅତିଥି ଭଳିଆ ସମ୍ବର୍ଦ୍ଧନା ଦେବା କଥା ଦେବୁ। କିନ୍ତୁ କୌଣସି ଯାତ୍ରାରେ ଯେଉଁମାନେ ଅର୍ଗାନାଇଜର ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଏଭଳି କଳା ସଂସ୍କୃତିକି ପ୍ରଚାର ପ୍ରସାର କରିବା ନିହାତି ଆବଶ୍ୟକ ଆମ କଳା ସଂସ୍କୃତି। କିନ୍ତୁ ଯେଉଁମାନେ ଯାତ୍ରାରେ ବା ଅପେରାରେ ନଗ୍ନତା ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରୁଛୁ ତା ଦେହରୁ ନିବୃତ୍ତ ରହିବା ପାଇଁ। ଯଦି ସେମାନେ ତା ଦେହରୁ ନିବୃତ୍ତ ନ ରୁହନ୍ତି, କେଉଁଠି ନା କେଉଁଠି ଆମ ଅସ୍ମିତାର କଥା, ଆମ ସଂସ୍କୃତିର କଥା, ଯେଉଁମାନେ ସଂସ୍କୃତିକି ବିପଦରେ ପକାଇବାକୁ ଚେଷ୍ଟା କରିବେ ବା ଅପସଂସ୍କୃତିକି ଆମ ସଂସ୍କୃତିରେ ଭର୍ତ୍ତି କରିବାକୁ ଚେଷ୍ଟା କରିବେ, ଖାଲି ମୁଁ କାହିଁକି, ଆମ ସମସ୍ତଙ୍କର ଦାୟିତ୍ୱ ଆମ ସଂସ୍କୃତିକି ରକ୍ଷା କରିବା ପାଇଁ। ଆ ଦେହରେ ଆଇନ ଶୃଙ୍ଖଳାର କୌଣସି କଥା ଉଠିନାହିଁ। ମୋତେ ଗତକାଲି ମଧ୍ୟ ଆପଣମାନେ ପଚାରିଥିଲେ, ଖଣ୍ଡଗିରି ମେଳାରେ କେଉଁଠି ଛୋଟ ମୋଟ ଗଣ୍ଡଗୋଳ ହେଇଯାଏ, ଚୋରି ତସ୍କରୀ ହେଇଯାଏ, ସେଥିପାଇଁ କ'ଣ ଆପଣ କହିଲେ ନାହିଁ, ସେଥିପାଇଁ ପୋଲିସ ଅଛି ଆଇନ ଶୃଙ୍ଖଳା ପାଇଁ। କିନ୍ତୁ ମୋ ସଂସ୍କୃତିକି ଯେଉଁମାନେ ନଷ୍ଟ କରୁଛନ୍ତି, ମୋ ସଂସ୍କୃତି ବିରୁଦ୍ଧରେ ଯେଉଁମାନେ ପ୍ରଚାର କରୁଛନ୍ତି, ଆଗାମୀ ଯୁବପିଢ଼ି ପାଇଁ ସେମାନେ ମଧ୍ୟ ଚିନ୍ତା କରିବେ। ଯେଉଁମାନେ ଏ କଥା କରୁଛନ୍ତି ସେମାନେ ମଧ୍ୟ ଓଡ଼ିଶାର ଝିଅ ବା ଓଡ଼ିଶାର ବୋହୂ, ତେଣୁ ସେମାନଙ୍କର ମଧ୍ୟ ଚିନ୍ତା କରିବାର ସମୟ ଆସିଛି। ଯଦି ଏକଥା ସେମାନେ ବୁଝି ନପାରୁଛନ୍ତି, କେଉଁଠି ନା କେଉଁଠି ଏ କଥାଟାରେ ନିଶ୍ଚିତ ଭାବେ ଆମେ ସେକେଣ୍ଡ ଥଟ୍ ବା ଦ୍ୱିତୀୟ ଚିନ୍ତା କରିବୁ।
ସେଇଥିପାଇଁ ଠେଙ୍ଗା ଧଇଲେ ଆପଣ ହାତରେ?
ନିଶ୍ଚିତ ଭାବେ ଯଦି ଗୋଟେ ମୋ ଭଉଣୀକି ଶୋଧୁଥିବ ବା ଭଉଣୀକି ମିସବିହେଭ୍ କରିବ, ମୁଁ ଇମିଡ଼ିଏଟ୍ ରିଆକ୍ସନ୍ କରିବା ମୋର ଦାୟିତ୍ୱ, ଏବଂ ଆପଣମାନଙ୍କର କେସ୍ରେ ହେଲେ ମଧ୍ୟ ଆପଣମାନେ ଇମିଡ଼ିଏଟ୍ ରିଆକ୍ସନ୍ କରିବାର ଦାୟିତ୍ୱ। ସମୟ ବହୁତ ଲେଟ୍ ହେଇଗଲାଣି। ଆମ କଳା ସଂସ୍କୃତିକି ଯେଭଳି ଭାବରେ ଏବଂ ନଗ୍ନ ପ୍ରଦର୍ଶନ କରୁଛନ୍ତି, ତାକୁ ଦେଖିଲା ମାତ୍ରେ ଆମକୁ ଦୁଃଖ ଯେତିକି ଲାଗୁଛି, କ୍ଷୋଭ ମଧ୍ୟ ସେତିକି ଲାଗୁଛି। ତେଣୁ ମୁଁ କହୁଛି, ସବୁର ଗୋଟେ ସୀମା ଅଛି। ସୀମାରୁ ଯିଏ ବାହାରିବ ନା କାହିଁକି, ସେଥିରେ ମୁଁ ବି ହୁଏ ନା କାହିଁକି, ସବୁର ଗୋଟେ ବାଉଣ୍ଡ୍ରି ଲାଇନ୍ ଅଛି। ବାଉଣ୍ଡ୍ରି ଲାଇନ୍ ବାହାରକୁ ଯିଏ ଯିବ ସେଥିପାଇଁ ବ୍ୟବସ୍ଥା ରହିଛି। ଏବଂ ବିଶେଷ ଭାବରେ ମୋ ସଂସ୍କୃତି ବିରୁଦ୍ଧରେ ତ ଯିଏ କହିବ, ନିଶ୍ଚିତ ଭାବେ ମୁଁ ମୁହଁ ଖୋଲିବି। ବିଧାୟକ ହିସାବରେ ନୁହେଁ, ଏ ଅଞ୍ଚଳର ବା ମୋ ମାଟିର ପୁଅ ଭାବେ ମୁଁ ନିଶ୍ଚିତ ଭାବେ ମୁହଁ ଖୋଲିବି।
ଏବେ ଆପଣ ଆଲୋଚନା କରିଥିବେ ତ ଯେଉଁ କମିଟି ସହିତ, ମାନେ ରେକର୍ଡ ଡ୍ୟାନ୍ସଟା ହେବ ନା ନାହିଁ? କିଛି କଳାକାର ମନ ଦୁଃଖ କରୁଛନ୍ତି, କହୁଛନ୍ତି ଏହାଦ୍ୱାରା ଆମର ମୂର୍ତ୍ତିଟାକୁ ଆମ ପେଟ ପୋଷଣ।
ନାଇଁ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ରେକର୍ଡ଼ ଡ୍ୟାନ୍ସ ହେବ, ଯାତ୍ରା ହେବ, କୌଣସି ମତେ ଯାତ୍ରା ବନ୍ଦ କରିବାକୁ ଆମେ ଚାହୁଁନାହୁଁ। ନଗ୍ନତା ପ୍ରଦର୍ଶନ ହେବ ନାହିଁ। ନଗ୍ନତା, ମୁଁ ପୁଣି ଥରେ ଆପଣଙ୍କୁ, ଯାତ୍ରାରେ ନଗ୍ନତା ପ୍ରଦର୍ଶନ ହେବ ନାହିଁ।